ବର୍ତ୍ତମାନ ଯଦି ହଦଗଡ଼ ପାଣି ଛାଡ଼େ, ସେ ଭଦ୍ରକ ସାରା ବୁଡ଼ିବ ଆଉ ୟା ପାଇଁ ମୁନିସିପାଲିଟି ହିଁ ଜିମ୍ମାଦାର ହେବ, ଆଉ କେହି ନୁହେଁ। ମୁନିସିପାଲିଟି ପିରିୟଡ଼ରେ ଯେତିକି କ୍ଷତି ହେଇଛି ଡ୍ରେନେଜ୍ର, ଆଉ କେଉଁ ପିରିୟଡ଼ରେ ହେଇନି।
ଇଏରେ ମୁଁ ଯେତେ ମୋର ଗେଟ୍ ଅଛି ସବୁ ଫଟା।
ତୋ ନାଁ କ'ଣ?
ହେମଲତା ଦାସ।
Ward number?
16।
ଇଏ ପାଣି କାହିଁକି ଠିଆ ହେଇଛି?
ଆଉ ପାଣି ଠିଆ ହେଇଛି କାହିଁକି? ପାଣି ଠିଆ ହେଇଛି, ସେ ସବୁ ହେଠୁ ବନ୍ଦ କରିଦେଲେ। ହେଠୁ ମୋର ଡ୍ରେନ୍ କରୁନାହାନ୍ତି। ଡ୍ରେନ୍ ଗୋଟେ ହବ। ଆଉ ମ୍ୟୁନିସିପାଲିଟି ତ ଚାରିଟା ପୁଲକୁ ବନ୍ଦ କଲା। ଏଠି ତ ପାଣି ନାଗି ମଣିଷ ଏଠି ହଇରାଣ ହେଲା। ଗାଁ ସାରା ପାଣି ଜମିଛି, ଲୋକ କରିବ କଣ? ନାଳକୁ ବିକି ଖାଇଲା।
ହଁ, କହ।
ହଁ, ବିକି ଖାଇଲା। ସୁବିଧା ନାହିଁ। ଏତେ ଅସୁବିଧାରେ ଲୋକ କେମିତି ଚଳିବ?
ତାଜ ମହମ୍ମଦ ଖାଁ। ବର୍ତ୍ତମାନ ଯେଉଁ ଆମର ଡ୍ରେନେଜ୍ ସିଷ୍ଟମକୁ ଏତେ ଖରାପ ହେଇଯାଇଛି ଯେ ମୋର୍ ଦେନ୍ 60% ଡ୍ରେନ୍ ଇଏ ପ୍ରାଇଭେଟାଇଜ୍ ହେଇଛି, ମାନେ ଜଳାଶୟରୁ ହୋମଲ୍ୟାଣ୍ଡରେ ପରିଣତ ହେଇଯାଇଛି ଡ୍ରେନେଜ୍ରୁ। ଆଉ ୟାର ପ୍ରମାଣଟା ଆମେ ଆବଶ୍ୟକ ପଡ଼ିଲେ ଦେମୁ। ଆପଣ ଦେଖନ୍ତୁ, ଡ୍ରେନେଜ୍ ଡିଭିଜନ ଯେତେବେଳେ କାମ କରୁଥିଲା, ସେସବୁ କ୍ଲିୟର ଥିଲା। ଯେବେଠୁ ମ୍ୟୁନିସିପାଲିଟି ନେଲେ, ଗୋଟେ ଗୋଟେ ଡ୍ରେନ୍ ତିନିଟା ଚାରିଟା ୱାର୍ଡ଼କୁ ଯାଇଛି। ସେଠି ଯେଉଁ ଲୋକ ପ୍ରତିନିଧି ବି ଭିନ୍ନ ହେଲା ଆଉ ଏ ହେଇକି ସବୁ ଶେଷ ହେଲା। ଆପଣ ଦେଖନ୍ତୁ, ଏଇ ହାତିଆଗଣ୍ଡର ଯେଉଁ ସୁଇଚ୍ ଗେଟ୍ଟାକୁ ଆପଣ ଉଠେଇ ଦେଇକି ସେଠି ତାକୁ ପ୍ରାଇଭେଟାଇଜ୍ କରିଦେଲେ। ଆଉ ଟାଉନ୍ ପ୍ଲାନିଂ ଗୋଟେ ଜାଗାରେ ଲେଖିଲା ଓଭର ଦି ପବ୍ଲିକ୍ ଡ୍ରେନ୍, ତୁମ ଘରକୁ ଭଙ୍ଗାଯିବ। ତାକୁ ଦେଖିଲା ବେଳକୁ ସେ ହୋମଲ୍ୟାଣ୍ଡରେ ପରିଣତ ହେଇଯାଇଛି। ଛପୁଲିଆ ଆପଣଙ୍କ ଆଖିରେ ବର୍ତ୍ତମାନ ତ ଜଳ ଜଳ ହେଇକି ଦିଶୁଛି। ତାପରେ 16 17ଟା ପୁଲ ବନ୍ଦ ହେଇଯାଇଛି ଭଦ୍ରକରେ। ସେ କେତେଟା ପୁଲ ଉଠେଇ ଦିଆଯାଇଛି। ଇଏ ସବୁ କାହା ପାଇଁ ହେଉଛି? ଆଉ ଦେଖନ୍ତୁ, ମେନ୍ ଡ୍ରେନ୍କୁ ବନ୍ଦ କରିକି କି ଯେଉଁ ପ୍ରାଇଭେଟ୍ ଡ୍ରେନ୍, ଏ ଯେଉଁ କ'ଣ କୁହନ୍ତି, ଇଣ୍ଡଷ୍ଟ୍ରିଆଲ ଡ୍ରେନ୍କୁ ଆପଣ କଲେ, ମେନ୍ ଡ୍ରେନ୍କୁ ବନ୍ଦ କରିକି ପବ୍ଲିକର କୌଣସି ଆପତ୍ତି ରହିଲାନି। କିନ୍ତୁ ତାଙ୍କ ଡ୍ରେନ୍ ବନ୍ଦ ହେଲା ଆଉ ତାଙ୍କର ଯେଉଁ ଘରେ ପାଣି ପଶିଲା, ଚାରି ପାଞ୍ଚଟା ପୁଲ ବନ୍ଦ ହେଲା ସେଠି, ସେ ତାର ଦାୟୀ କିଏ? ବର୍ତ୍ତମାନ ଯଦି ପାଣି ପଶେ, ବର୍ତ୍ତମାନ ଯଦି ହଦଗଡ଼ ସେଇଭଳିଆ ପାଣି ଆଗ ଭଳିଆ ଛାଡ଼େ, ତା ପାଇଁ କ'ଣ କିଏ ଦାୟୀ ହେବ? କେହି କ୍ଲବ୍ ଘର ବନେଇ ଦେଇଛି ତ କେହି ଆଉ କିଛି ବନେଇ ଦେଇଛି। ଏ କ'ଣ କଥା? ତୁମ ହାତରେ ତ ପାୱାର ଅଛି, ତୁମେ ତ ନିଜେ ବନ୍ଦ କରୁଛ। ତାର ବି ଭିଜୁଆଲ ଆମ ପାଖରେ ଅଛି। ଫଳକ ତ ଫଳକ ଉଠେଇକି ଆପଣ ସେଠି ପ୍ରାଇଭେଟାଇଜ କଲେ।
ଏସବୁ କିଏ କରୁଛି?
ତାକୁ କିଏ କରୁଛି? ଆପଣ ଦେଖନ୍ତୁ, ପୁଟିଆ ପୁଲଟା ସେଠି ବନ୍ଦ ହେଇଛି ବାଇପାସରେ। ଗୋଟେ ବାଇପାସ୍ ଛକରେ ଗୋଟେ ପୁଲ ଥିଲା, ସେ ବନ୍ଦ ହେଇଛି। ଆଉ ଯେଉଁ ଡ୍ରେନେଜ୍ କରାଗଲା ପ୍ଲାନରକୁ ଆଣିକି, ସେଟାରେ ତ ପାଣି ପାସ୍ ହେଉନି, ପ୍ରଶ୍ନ ଉଠୁନି ପାଣି ପାସ୍ ହେବାର। ଛପୁଲିଆଟା ସେ ବନ୍ଦ ହେଇଗଲା, ପାଣି ଯିବ କେଉଁ ବାଟେ?
ଏ ସମସ୍ତ ଜିନିଷକୁ କାହାକୁ ଆପଣ ଦାୟୀ କରୁଛନ୍ତି?
ଏଟାରେ ମୁନିସିପାଲିଟି ହିଁ ଦାୟୀ ଅଛି, ଆଉ କିଏ ଅଛି? ଯେବେଠୁ ମୁନିସିପାଲିଟି ହେଲା, ଏ ଡେଷ୍ଟ୍ରୟ ହେବା ଆରମ୍ଭ ହେଇଗଲା। କେବଳ ପଇସା। ସେ ଯେଉଁ ପୋଲ ବନେଇଛନ୍ତି ବା ଯାହା କିଛି ବନଉଛନ୍ତି, ସେ ଏତେ ଉଚ୍ଚା କରିକି ବନେଇ ଦେଇଛନ୍ତି, ସେଥିରେ ପାଣି ପାସ୍ ହେଉନି। ନାଜର ନାଲାର ଅବସ୍ଥା ଦେଖନ୍ତୁ, କେତେ ଜାଗାରେ ବନ୍ଦ ହେଇଛି। ସେ ଚନ୍ଦନ ବଜାରର ଯେଉଁ ନାଳ କେଉଁଠି କାମ ହେଇଛି? ସେ ତ ଡ୍ରେନେଜ୍ ଡିଭିଜନ ଯାହା କରୁଥିଲା ସେ ଠିକ୍ କରୁଥିଲା। ତୁମେ ନେଇକି କ'ଣ କଲ? ସେ ବଡ଼ ବଡ଼ ଯେଉଁ ମେସିନ୍ ସବୁ ଆଣିକି ବିଲ୍ ବନେଇକି ତାକୁ ଉଠେଇକି ଖାଇଲ। କେଉଁଠି ଡ୍ରେନେଜଟା କ୍ଲିୟର ହେଇଛି? ଆପଣ 2002, 11/4/2002ର ଯେଉଁ ଅର୍ଡ଼ରଟା ଅଛି ଡ୍ରେନେଜ୍ ଡିଭିଜନର ଦେଖନ୍ତୁ, ତାର ଫୁଲ୍ ଡିଟେଲ୍ ଅଛି, ସେଟାକୁ ସାମ୍ନାକୁ ଆଣନ୍ତୁ। ଏ ପୋଲ ବନ୍ଦ ହେବା, ଇଏ ହେବା, ସେ ହେବା, କେତେଟା ପୋଲ ଆପଣ ବନ୍ଦ କଲେ? ପୋଲ ଉପରେ କ୍ଲବ୍ ଘର ହେଇଯିବ। ବର୍ତ୍ତମାନ ଯଦି ହଦଗଡ଼ ପାଣି ଛାଡ଼େ, ସେ ଭଦ୍ରକ ସାରା ବୁଡ଼ିବ। ଆଉ ୟା ପାଇଁ ମୁନିସିପାଲିଟି ହିଁ ଜିମ୍ମାଦାର ହେବ, ଆଉ କେହି ନୁହେଁ। ମୁନିସିପାଲିଟି ପିରିୟଡ଼ରେ ଯେତିକି କ୍ଷତି ହେଇଛି ଡ୍ରେନେଜ୍ର, ଆଉ କେଉଁ ପିରିୟଡ଼ରେ ହେଇନି। ତାପରେ ୟା ଉପରେ ଆମେମାନେ ଗୋଟେ PIL ମଧ୍ୟ ଦାଖଲ କରିଥିଲୁ 2010ରେ। ତାର ଅର୍ଡ଼ର ଆସିଲା ପରେ ବି ତାକୁ ଇମ୍ପ୍ଲିମେଣ୍ଟ କଲେନି, ଆଉ ବର୍ତ୍ତମାନ ସୁଦ୍ଧା ସେ କାର୍ଯ୍ୟକାରୀ ହେଇନି। ତା ଉପରେ କଣ୍ଟେମ୍ପ୍ଟ କୋର୍ଟରେ ସେଟା ପଡ଼ି ରହିଛି। ବର୍ତ୍ତମାନ ସୁଦ୍ଧା ସେ ଆମ ଓକିଲ ମରିଯାଇଥିବାରୁ ବର୍ତ୍ତମାନ ସୁଦ୍ଧା ତାକୁ ବାହାର କରିପାରିଲୁନି। ଆମେ ଦେଖୁଛୁ, ଆଗକୁ ଚେଷ୍ଟା କରିବା ତାକୁ କେମିତି କ'ଣ ହେଇକି ସେ କେସ୍ଟାକୁ ଫେର ଓପନ୍ କରିବା, ରିଓପନ୍ କରିବା ଆମେ। ଏଟାରେ ମୁଁ, ପବନ କୁମାର ବାଗାଡ଼ିଆ, କାନ୍ତିଲାଲ ଗୁପ୍ତା, ଆମେ ତିନି ଜଣ କରିଥିଲୁ। ବର୍ତ୍ତମାନ ତ ବହୁତ ଲୋକ ଏବେ ଆମକୁ ସାହାଯ୍ୟ କରିବା ପାଇଁ ବି ଚାହିଁଲେଣି କି ଆମେ ସେ କେସ୍ଟାକୁ ଆପଣ ଶୀଘ୍ର ଉଠାନ୍ତୁ।
ୟାସ।
ଏ ୱାର୍ଡ଼ ନମ୍ବରଟା?
121, 21।
21। ଆଚ୍ଛା, ଇଏ ଯେଉଁ ଜଳମଗ୍ନ ହେଇଛି ଆପଣଙ୍କ ଗାଁଟା, ଏ କ'ଣ ପାଇଁ?
ଇଏ ଜଳମଗ୍ନ ହେଇଛି କ'ଣ ପାଇଁ? ନାଳକୁ ବିକା ହେଇଛି ଆଉ ନାଳରେ ଗୋଟେ କ୍ଲବ ଘର ଛିଡ଼ା କରିଛନ୍ତି ପୋଲ ମୁହଁରେ। ଏବଂ ଏମିତିକା ହତ୍ୟାକାଣ୍ଡକୁ ବି ଏ ଅବସ୍ଥା କରିଦେଇଛନ୍ତି। ବାଇଚାନ୍ସ ଭାଙ୍ଗି ଯାଏ ତ ଆମେ ଚାନ୍ଦବାଲି ବିନା ଟିକେଟରେ ଯାଇ ପହଞ୍ଚିବା।
ଏ ହାତୀଗଣ୍ଡରେ କ'ଣ ହେଇଛି ସେଟା ଜାଣିଛନ୍ତି କିଛି ଡିଟେଲ? ସେଠି ତ ଗୋଟେ ସୁଇଚ୍ ଗେଟ୍ ମଧ୍ୟ ଥିଲା, ସେ ଅଛି?
ସେଠି ସୁଇଚ୍ ଗେଟ୍ ଥିଲା ଆଗରୁ, ଏବେ ସେ ବିକ୍ରି ହେଇକି ବିଲ୍ଡିଂ ସବୁ ଛିଡ଼ା ହେଇଛି।
ଠିକ୍ ଅଛି। ଏଇଥିପାଇଁ ଜଳମଗ୍ନ ହେଇଛି।
ଆମ ନାଳର ଅବସ୍ଥା ଏଇଆ। 21 ନମ୍ବରରେ ଡ୍ରେନ୍ ଡିଭିଜନକୁ ଦେଇ ଦିଆଯାଉ, ନହେଲେ ଏ ବିକିକି ଖାଇବେ। ଆଉ ଆମର ଅବସ୍ଥା ଆଜି ଏ ଭଳିଆ କାହିଁକି? ଏ ନାଳ ନର୍ଦ୍ଦମା ପୁରା ଜାମ୍ ଅଛି, ପାଣି ପାସ୍ କରୁନି।
पानी का ही फोटो लो।
पानी फोटो आता है ना, पूरा आता है।